ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମ ବାଲିଯାତ୍ରା ଗେଟ୍ ମହୋତ୍ସବ, ସାଲେପୁର ଶିଶୁଆ ବ୍ୟାରେଜ ଛକ ଆସି ପହଞ୍ଚିଗଲୁ। ଏବେ ଭିତରକୁ ଏଣ୍ଟ୍ରି କରିବୁ। ଆପଣମାନେ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆପଣମାନେ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଆଉ ବିନ୍ଦାସରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ମୁଁ ଆସିଥିଲି ଆମ ବ୍ୟାରେଜ ଛକ ସାଲେପୁର ଶିଶୁଆ ମହୋତ୍ସବ ଦେଖିବାକୁ, ଉତ୍କଳ ଦିବସ ଦେଖିବାକୁ। ଆଉ ଏପ୍ରିଲ 1ରୁଠୁ ଆରମ୍ଭ, ମୁଁ 3 ତାରିଖରେ ଯାଇଥିଲି। ଆପଣମାନେ କିଏ କିଏ ଆସିଛନ୍ତି? ଆମ ଭାଉଜ, ପୁଅ, ମୁଁ, ବୋଉ ଏମିତି ଘରେ ଯାଇଥିଲେ। ଏମିତି ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କଣ୍ଟିନ୍ୟୁ କିନ୍ତୁ ଆପଣମାନେ ଟିକେ ଭିଡ଼ିଓରେ ରହିବେ। ମୋର ଯେଉଁଠି କିଛି ବି ଭୁଲ ଥିବ, ଟିକେ ପ୍ଲିଜ୍ କହିବେ। ଆପଣମାନେ କିଏ କିଏ ଆସିଛନ୍ତି, ପ୍ଲିଜ୍ ମୋତେ କହିବେ। ସେଠୁ ଆମେ ଏବେ ଗେଟ୍ରେ ମାନେ ପାରି ହେଲୁ, ମାନେ ଯିବୁ ଏବେ ଭିତରକୁ ଏଣ୍ଟ୍ରି କଲୁ, କରିବୁ ଧୀରେ ଧୀରେ। ଏମିତି ଦେଖା ଦେଖି ସବୁ କଥା କରୁଥିଲୁ। ଏଇଟା ଦେଖନ୍ତୁ, ଏଇଟା ଗେଟ୍ଟା, ଏଇଟା ଆଗ ଗେଟ୍ଟା। ପଛ ଗେଟ୍ରେ ଆମେ ଯାଇନଥିଲୁ, ଆଗ ଗେଟ୍ରେ ଯାଇଥିଲୁ। ଦେଖନ୍ତୁ, ଏଇଟା ମେଳା ପଡ଼ିଛି, କେତେ ବହୁତ ସାରା ଦୋକାନ ପଡ଼ିଛି। ଆଉ ଆପଣମାନେ କିଏ କିଏ ଆସୁଥିଲେ, କେଉଁଠୁ କେଉଁଠୁ ଆସିଥିଲେ, କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ମୋତେ କମେଣ୍ଟରେ କହିବେ। ଆମ ପୁଅ କହିଲା ଟିକେ କୁଲଫି ଖାଇବାକୁ। ଏଇଠି ମୁଁ ତାକୁ ଟିକେ କହି ଦେଇଥିଲି ଟିକେ କୁଲଫି। ସେଠୁ ଗୋଟେ ଆଣିଲା ବେଳକୁ ବୋଉ କହିଲା ମୁଁ ଖାଇବି, ଭାଉଜ କହିଲେ ମୁଁ ଖାଇବି, ମୁଁ କହିଲି ମୁଁ ବି ଖାଇବି, ଆଉ ମୁଁ କାହିଁ ଆଉ ଛାଡ଼ିବି କି? ସେଠୁ ଖାଇଦେଲି। ଆଉ ବୁଲାବୁଲି ଥାଉ ପଛରେ, କିନ୍ତୁ ଖାଇବା ଚିନ୍ତା ମୋର ଆଗରେ ସବୁବେଳେ, ଏଇଟା ଆପଣମାନେ ଜାଣିଥିବେ। ଭିଡ଼ିଓରେ ତ ବହୁତ ଦିନ ହେଲାଣି କଣ୍ଟିନ୍ୟୁ ରହୁଛନ୍ତି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୋତେ ଟିକେ ଭିଡ଼ିଓ ବନେଇବାକୁ ଭଲ ଲାଗୁଛି, କିନ୍ତୁ ବି ଟିକେ ଭ୍ୟୁ ଯାଉନି ବୋଲି ଟିକେ ମନ ଦୁଃଖ ହେଇଯାଉଛି। କିଛି ନାହିଁ, ମୋର ଯେତିକି ଭାଇ ଭଉଣୀମାନେ ଅଛନ୍ତି, ମୋତେ ଯେତିକି ଭଲ ପାଉଛନ୍ତି, ମୁଁ ବହୁତ ଖୁସି ସେଇଥିରେ। ତାପରେ ଏଠି ଟିକେ ତିଆରି ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ବହୁତ କିଛି ଖାଇଛୁ, ଆଉ ଅଣ୍ଡା କୁଲଫି, ଆଉ ଏ ତିଆରି ଆଇସ୍କ୍ରିମ୍, ଆଉ ତାପରେ ମସରୁମ୍ ଟିକା, ଠୁଙ୍ଗା ପୁରୀ, ଆଉ ସବୁ ଯାହା ଆଣିଥିଲୁ ଘରେ ଖାଇଥିଲୁ, ଲଙ୍କା ଚପ୍, କୋବି ପକୋଡ଼ା ହେରିକା, ଆଉ ଏମିତି ସବୁ କିଛି କିଛି ଖାଇଛୁ। ମଟର ଘୁଗୁନି ବହୁତ ବହୁତ ଖାଇଛି। ସେଠୁ ଆଉ 4 ତାରିଖରେ ଯିବାର ଥିଲା, କ'ଣ ହେଉଛି କିଛି ନାହିଁ ମୁଁ ଜାଣିନି, ଆଉ କହିପାରିବିନି ଆଉ ଯାଇପାରିବି କି ନ ଯାଇପାରିବି। ଆଉ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେଲି। ଯେଉଁଠି ମୋର ଭୁଲ ଆଉ ଥିବ, ପ୍ଲିଜ୍ କ୍ଷମା କରିଦେବେ। ଇଏ କହୁଛି, ଏ ଭାଇଟା କହୁଛନ୍ତି ହଁ ଭିଡ଼ିଓ କର କର, କିଛି କଥା ନାହିଁ, କରିପାରିବ, କିଛି କଥା ନାହିଁ। ଆଉ ମୁଁ ତ ଏମିତି କରୁଥିଲି। ଭାଇ କହିଲେ ଭଲ, ତୁମେ ୟୁଟ୍ୟୁବ୍ର ଭିଡ଼ିଓ ବନାଉଛ କି? ମୁଁ କହିଲି ହଁ ଭାଇ, ଏମିତି ଟିକେ ଟିକେ ବନେଇ ଦେଉଛି। ଆଉ ଏମିତି ସବୁ କହୁଥିଲେ। ବହୁତ ବଢ଼ିଆ ଟୀକା ଲାଗୁଥିଲା। ଆଉ ଏଇ ହେଉଛି କଥା ସାଙ୍ଗମାନେ। ଗୋଟେ କଥା ହେଉଛି, ଆପଣମାନେ ଟିକେ ମୋ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିଥିବେ। ଯେଉଁଠି ଭୁଲ ଥିବ, ପ୍ଲିଜ୍ ମୋତେ କହୁଥିବେ। ସାନ ଭଉଣୀ ହିସାବରେ ମୋତେ ଟିକେ କହୁଥିବେ। ସେମିତି ମଣିଷ ମାତ୍ରରେ ତ ଭୁଲ ଠିକ୍ ଲାଗିଥାଏ। ତାପରେ ଟିକେ ଟିକେ ମୋତେ ଟିକେ ଟିକେ କିଛି କହୁଥିବେ, ମାନେ କିଛି ନ କହିଲେ ମୁଁ କେମିତି ଜାଣିବି? ମୁଁ ଯେଉଁଠି କିଛିଟା ଭୁଲ ହେଇଯାଉଥିବ ଯଦି, ମୁଁ କେମିତି ମୁଁ ସେଇଟା ଟ୍ରାଏ କରିବି ଯେ ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ତାକୁ ମାନେ ସଜାଡ଼ିକି ପକାଇବା ପାଇଁ ଏଇଟା ଟ୍ରାଏ କରିବି। ଯେତିକି ବି ପାରୁଛି ମୁଁ କରୁଛି ସାଙ୍ଗମାନେ। ଆଉ ଯେଉଁଠି କିଛି ଆପଣମାନେ ବେଶୀ ଜାଣିଥିବେ, ପ୍ଲିଜ୍ ସାନ ଭଉଣୀ ହିସାବରେ ମୋତେ ଟିକେ କହିବେ, ଆଉ ସାନ ଭଉଣୀ ହିସାବରେ ମୋତେ ଟିକେ କ୍ଷମା କରିବେ। ମୁଁ ଯେ ଏତେ ବଡ଼ ଜ୍ଞାନୀ ମୁଁ ନିଜକୁ କହୁନି, ମୁଁ ସବୁ କଥା ଜାଣିଛି ସେଇଟା ମୁଁ କହୁନି। ଆଉ ଆମଠୁ ବହୁତ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ସିଏ ବି ଆଜି ଯାକେ ଭିଡ଼ିଓ ବନାଉଛନ୍ତି, ଗୋଟା ଗୋଟା ଜିନିଷରେ କନଫ୍ୟୁଜ୍ ହେଇଯାଉଛନ୍ତି। ସେମିତିକା ଟିକେ ମୋତେ ଟିକେ କହୁଥିବ ମୋର କେଉଁଠି କ'ଣ ଭୁଲ ହେଇଥିଲା। ଆଉ କିଏ କିଏ ଆସିଛ ଆମ ସାଲେପୁର ଉତ୍କଳ ଦିବସକୁ, କିଏ କିଏ ଆସିଛ, କେଉଁଠୁ କେଉଁଠୁ ଆଇଛ, ନିହାତି କହିବ। ଆଉ ସେଠି ତ ମାନେ ଆଗରେ ଫ୍ରଣ୍ଟରେ ବଢ଼ିଆ ଜଗନ୍ନାଥଙ୍କ ମୂର୍ତ୍ତି ଥୁଆ ହେଇଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା। ଆଉ ଏମିତି ବୁଲାବୁଲି ବହୁତ ହେଇଛି, ମୁଁ ବହୁତ ବୁଲିଛି, ବହୁତ ଖାଇଛି। କିନ୍ତୁ ମୋତେ ଲାଗିଲା ଆମେ ଯେତେବେଳେ ପହଞ୍ଚିଲୁ, ଲାଗିଲା ଲୋକ ବହୁତ କମ୍ ଅଛନ୍ତି। ତାପରେ ଦେଖିଲା ବେଳକୁ ଆମେ ଯେତେବେଳେ 9:30 10ଟା ଭିତରେ ବାହାରିକି ଆଇଲୁ, ବହୁତ ବହୁତ ଭିଡ଼, ବହୁତ। ସାଙ୍ଗମାନେ ଜାଣିଥିବ ଯେ ସେଠି ମାଇକ୍ ବହୁତ ବାଜୁଛି, କିଛି କହିହେବନି, ଯାହା ଫ୍ରଣ୍ଟରେ କହିହେବନି, ବ୍ୟାକଗ୍ରାଉଣ୍ଡରେ ଯେତିକି କହିପାରିବୁ ଆମେ। ଆଉ ମାଇକ୍ ବାଜୁଛି, କପିରାଇଟ୍ ବାଜିବ, ସେଥିପାଇଁ ମୁଁ କିଛି କହିନଥିଲି। ଆଉ ସେଥିପାଇଁ କିଛି କିଛି କଥା କହିଦେଉଛି। ଆଉ ମାନେ ଗୋଟେ କଥା ହେଉଛି, ଟିକେ ଭିଡ଼ିଓଟାକୁ ଦେଖିବେ, ଟିକେ ଲାଇକ୍ ସେୟାର ନିହାତି କରିବେ ପ୍ଲିଜ୍। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏତିକି ଆପଣଙ୍କ ଉପରେ ଆଶା ରଖୁଛି, ସାନ ଭାଇ ହଉ।
ଏଇଠି ଆମ ଗାଁରେ ବି ବହୁତ ଲୋକ ଯାଇଥିଲେ। ଆମ ଗାଁରେ ମାନେ ଗାଁ ଲୋକ ସାହିରେ ମାନେ ଯାଇଥିଲେ ବହୁତ ଲୋକ, ଦାଦା ଖୁଡ଼ି ଏମିତି ମୋ ଭଉଣୀମାନେ ହେବେ। ୟାଙ୍କୁ ବି ଭିଡ଼ିଓରେ ଦେଖିଥିବେ, ନେକ୍ସଟ ଭିଡ଼ିଓରେ ଦେଖିଥିବେ କେବେ ବି। ସେଇଠି ବି ତାଙ୍କ ସାଙ୍ଗରେ ଆମର ଟିକେ ଭେଟ ହେଇଗଲା, ଟିକେ କଥାବାର୍ତ୍ତା ହେଉଥିଲୁ, କିଏ କୁଆଡ଼େ ବୁଲିବାକୁ ଗଲ, କ'ଣ ହେଇଛି, କେମିତି ହେଇଛି, ଏମିତି ସବୁ କଥା ହେଉଥିଲୁ। କାଲି ଗୋଟେ କି କ'ଣ ଆସିଥିଲେ କିଏ ମୋର ମନେ ପଡ଼ୁନି, ମୁଁ ଆପଣ ମନେ ପଡ଼ୁନି। କିଏ ଯଦି ଜାଣିଛନ୍ତି ମୋତେ କହିବେ। ମୁଁ ବି ଦେଖିନି, ସେ ଟିକେ ନାକୁରୁ ଦେଖିକି ପଳେଇ ଯାଇଛି, କିନ୍ତୁ ଭିଡ଼ିଓ କରିନଥିଲି। ଯେଉଁ ଗରମ, ତା ଭିତରେ ବସିଲେ ମାତ୍ର ଗରମ, ଆଉ ଗରମରେ କ'ଣ ଭିଡ଼ିଓ କରିବ? କିନ୍ତୁ 4 ତାରିଖରେ ମୋର ମେ ବି ଯିବାର ଥିଲା, କିଛି ଠିକ୍ ହେଇନି। ଆଉ ମୁଁ ଯଦି ଆପଣମାନେ ଯାଏ, ଆପଣମାନଙ୍କୁ ନିହାତି ମୁଁ ଭିଡ଼ିଓ କରି ଫେଣି ଆପଣମାନଙ୍କୁ ଦେଖେଇବି। ମୋ ଦ୍ୱାରା ଯେତିକି ପାରିବି ମୁଁ ପକେଇବି। ଏଇଟା ଫାଷ୍ଟରୁ କହିଛି, ଲାଷ୍ଟରୁ କହିବି, ସବୁବେଳେ ବି କହିବି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ। ମଟର ଘୁଗୁନି ଟିକେ ସାଙ୍ଗମାନେ ମୁଁ ଖାଇଦେଲି, ବହୁତ ବଢ଼ିଆ ଟେଷ୍ଟ ଥିଲା, କିନ୍ତୁ ବହୁତ ତତଲା ଥିଲା ହେଲେ ପାଟି ପୋଡ଼ିଗଲା। ମୋ ଜିଭ ବି ଏପର୍ଯ୍ୟନ୍ତ ବି ମାନେ ଖଦଡ଼ା ଖଦଡ଼ା ଲାଗୁଛି। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି। ଆମ ପୁଅ ଏଇଠି କାଖ ହେଇଛି, ମୋ ବୋଉକୁ କାଖେଇଛି ତାକୁ। ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ବୁଲୁଛି। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।